ଦୃଷ୍ଟିରୁ ଏ ମାଟିର କ୍ଷମତା ଅନ୍ୟ ମାଟି ଅପେକ୍ଷା ମୋ ହିସାବରେ ବହୁତ ବେଶୀ ଅଛି। ଆଜି ଆମର 44ତମ ବାର୍ଷିକ ଉତ୍ସବ, ଆଉ ଏଇ ଉତ୍ସବକୁ ଆମେ ଆମର ଅତିଥିବୃନ୍ଦଙ୍କୁ ମଞ୍ଚାସୀନ କରିସାରିଛୁ।
ସବୁଆଡ଼େ ଦେଖିନେମା, ଏଟା ପଠାବାର ଅଛି ଭିଡ଼ିଓ ଛାଡ଼ବାର ନି।
ସେ ହେଲା ଆମ ଅଞ୍ଚଳ ଲୋକପ୍ରିୟ MP doctor Prabhas Singh, ଆମ ଅଞ୍ଚଳର MLA Shrimati Rita Sahu ଏବଂ ରାମପୁର କଲେଜର ପ୍ରିନ୍ସିପାଲ ଡକ୍ଟର ରାମେଶ୍ୱର ସାର୍।
ପିଏନ୍ ନିବି ନା ଅଲଗା ନେବି?
ଏମାନଙ୍କର ପରିଚୟ ଆପଣମାନଙ୍କୁ କିଛି ଅଜଣା ନୁହେଁ। ଆଉ ଏଇ ଅତିଥିବୃନ୍ଦଙ୍କୁ ମୁଁ କଲେଜ ତରଫରୁ ଆଜିର ଦିନରେ ସ୍ୱାଗତ ଜଣାଉଛି, ଆଉ ସ୍ୱାଗତ ଜଣାଉଛି ନିମନ୍ତ୍ରିତ ଅନ୍ୟ ଅତିଥି, ମିଡ଼ିଆ ପର୍ସନାଲ, ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ କଲେଜ କର୍ମଚାରୀ ବୃନ୍ଦ।
ଆଗରୁ ଅଛି।
ମୁଁ ଆଶା କରୁଛି ଯେ ଆମ ଛାତ୍ରଛାତ୍ରୀ ଶୃଙ୍ଖଳାର ସହିତ ଆମର ଆନୁଆଲ୍ ଡେକୁ ସମ୍ପାଦନ ଏବଂ ସହଯୋଗ କରିବେ ବୋଲି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଯେହେତୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସେ ସୁନ୍ଦର ଭାବରେ ସମସ୍ତଙ୍କୁ ସ୍ୱାଗତ କଲେ।
ଆରେ ଟିକେ ମୋବାଇଲ ଟିକେ ବାହାର ଛାଡ଼େ।
ବର୍ତ୍ତମାନ ମୁଁ ଏଇ କମିଟିର ଅନ୍ୟତମ ଉପଦେଷ୍ଟା, ଯିଏକି ଡକ୍ଟର ଏ ସରି ପ୍ରଫେସର ଧୀରଜ କୁମାର ତ୍ରିପାଠୀଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଚାଟିଂ ବାଲା ହେଇଟା ବିଏନ୍ ନ୍ୟୁଜ୍ କେନ୍ତା କହୁଛି ମଣ୍ଟୁ?
Respected Principal, President of this august gathering, Honorable Chief Guest, Dr. Prabhas Singh Sir, MP, Bargarh constituency, Honorable Chief Speaker, Dr. Rameshwar Naik Sir, respected guest of honor, Srimati Rita Sahu Madam, all invited guests and dignitaries present here, press persons, and my dear and dear students. Today, I have the privilege to provide you the introduction as to the invited guest. As a